ଆମର ବର୍ତ୍ତମାନ ଏଠି ଦାବି ରହୁଛି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ବାଦରେ ଜିଲ୍ଲା ପ୍ରଶାସନ କାହାରି ଚାପରେ, ଜିଲ୍ଲା ପ୍ରଶାସନ କାହାର ଚାପରେ ସେଠି ଚୁପଚାପ ବସିଛି? ବିଭିନ୍ନ ଜିଲ୍ଲାରେ, କୌଣସି ଗୋଟିଏ ଜିଲ୍ଲା ନୁହଁ, ସାରା ରାଜ୍ୟରେ କୌଣସି ଜିଲ୍ଲା ପ୍ରଶାସନ ଏଇ ଘଟଣାକୁ ନେଇ ତତ୍ପରତା ଦେଖାଇ ନାହାନ୍ତି କିମ୍ବା ଅନୁଷ୍ଠାନଟିକୁ, ସେହି ସଂସ୍ଥାକୁ ବନ୍ଦ କରିବା ପାଇଁ, ସିଲ୍ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା ମଧ୍ୟ କରିନାହାନ୍ତି। ଏଇଠି ପ୍ରଶ୍ନ ଉଠୁଛି, ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଏବଂ ତତ୍ସହିତ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ସମସ୍ତ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲା, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ ରହିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଦେଖନ୍ତୁ, ଗତ 4 ତାରିଖ ଦିନ ଆମେ କଟକ ଯାଇ ସେଠି ପୋଲିସ ମହାନିର୍ଦ୍ଦେଶକ ମହୋଦୟଙ୍କୁ ସାଲଗାଡ଼ିଆ ହାପି ଏଣ୍ଡ ହୋଲି ହୋମ୍ ସୋସାଇଟି ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ତରଫରୁ ସିଲ୍ କରିବା ପାଇଁ ନିବେଦନ ଜଣାଇଥିଲୁ। ତାଙ୍କ ସହିତ ଆଲୋଚନା କରି ତାଙ୍କୁ ଦାବିପତ୍ର ଦେଇଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ରୂପରେ ଏହା ଉପରେ ଆମେ କାର୍ଯ୍ୟକାରୀ କରିବୁ। ଯେହେତୁ ସରକାରଙ୍କ ଗୃହ ବିଭାଗର, ରାଜ୍ୟ ସରକାରଙ୍କ ଗୃହ ବିଭାଗ ତରଫରୁ ତାଙ୍କୁ ନିର୍ଦ୍ଦେଶ ଥିଲା, ତ ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସେହି ଦିନର ଘଟଣା, ମାନ୍ୟବର ହାଇକୋର୍ଟର ଆଉ ଗୋଟିଏ ଘଟଣା ଥିଲା। ମାନ୍ୟବର ହାଇକୋର୍ଟରେ ସାଲଗାଡ଼ିଆ ହାପି ଏଣ୍ଡ ହୋଲି ହୋମ୍ ସୋସାଇଟି ସଂସ୍ଥା ତରଫରୁ ଅନୁଷ୍ଠାନକୁ ଚଲାଇବା ପାଇଁ ଗୋଟେ ଅନୁମତି ସେମାନେ ଆବେଦନ କରିଥିଲେ। ତତ୍ସହିତ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା ତାକୁ ବନ୍ଦ କରିବା ପାଇଁ, ତା ଉପରେ ମଧ୍ୟ ଷ୍ଟେ ପାଇଁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ତାକୁ ମାନ୍ୟବର ହାଇକୋର୍ଟ, ଯେହେତୁ ସେଇ ସଂସ୍ଥାଟି ସମ୍ପୂର୍ଣ୍ଣ ରୂପେ ବେଆଇନ, ତାକୁ ସଫା ସଫା ମନା କରିଦେଇଥିଲେ ଏବଂ ବେଆଇନ ସଂସ୍ଥାକୁ କୌଣସି ପ୍ରକାର ଅନୁମତି ଦିଆଯିବନି ବୋଲି ମାନ୍ୟବର ହାଇକୋର୍ଟ ରାୟ ପ୍ରକାଶ କରିଥିଲେ। ତତ୍ସହିତ ରାଜ୍ୟ ସରକାରଙ୍କୁ 3 ସପ୍ତାହ ମଧ୍ୟରେ ପକ୍ଷ ରଖିବା ପାଇଁ ଏବଂ ଏହି ସଂସ୍ଥା ବିରୁଦ୍ଧରେ ଥିବା ସାକ୍ଷ୍ୟ ପ୍ରମାଣ ଦାଖଲ କରିବା ପାଇଁ ମଧ୍ୟ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସଂସ୍ଥା ଓଡ଼ିଶାରେ ଯେଉଁ 22ଟି ସେଣ୍ଟର କରିଥିଲା ବିଭିନ୍ନ ନାଁରେ, Dream Centre, Good News Centre, ସାଲଗାଡ଼ିଆ ହାପି ଏଣ୍ଡ ହୋଲି ହୋମ୍ ସୋସାଇଟି ନାଁରେ, ବିଭିନ୍ନ ପ୍ରକାର ନାଁରେ 22ଟି ଜିଲ୍ଲାରେ ସେ 22ଟି ସେଣ୍ଟର କରିଥିଲା, 22ଟି ଛାତ୍ରୀ ନିବାସ କରିଥିଲା ଏବଂ ସେଇଠି ଛୁଆମାନେ ରହୁଥିଲେ। ସେମାନେ ଏଇ ହାଇକୋର୍ଟର ନିର୍ଦ୍ଦେଶ ପରେ ନିଜ ତରଫରୁ ଛୁଆଙ୍କୁ ଖାଲି କରାଇ ନିଜେ ତାଲା ମାରି ଦେଇଛନ୍ତି ସେଇ ଛାତ୍ରୀ ନିବାସକୁ, ଯାହାକି ଆଉ ଏକ ବେଆଇନ କାର୍ଯ୍ୟ। ଆମର ବର୍ତ୍ତମାନ ଏଠି ଦାବି ରହୁଛି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ବାଦରେ ଜିଲ୍ଲା ପ୍ରଶାସନ କାହାରି ଚାପରେ, ଜିଲ୍ଲା ପ୍ରଶାସନ କାହାର ଚାପରେ ସେଠି ଚୁପଚାପ ବସିଛି? ବିଭିନ୍ନ ଜିଲ୍ଲାରେ, କୌଣସି ଗୋଟିଏ ଜିଲ୍ଲା ନୁହଁ, ସାରା ରାଜ୍ୟରେ କୌଣସି ଜିଲ୍ଲା ପ୍ରଶାସନ ଏଇ ଘଟଣାକୁ ନେଇ ତତ୍ପରତା ଦେଖାଇ ନାହାନ୍ତି କିମ୍ବା ଅନୁଷ୍ଠାନଟିକୁ, ସେହି ସଂସ୍ଥାକୁ ବନ୍ଦ କରିବା ପାଇଁ, ସିଲ୍ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା ମଧ୍ୟ କରିନାହାନ୍ତି। ଏଇଠି ପ୍ରଶ୍ନ ଉଠୁଛି, ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଏବଂ ତତ୍ସହିତ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ସମସ୍ତ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲା, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ ରହିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେଥିରେ ପୁଣି ଆଉ ଗୋଟିଏ ବ୍ୟତିକ୍ରମ ମଧ୍ୟ ଦେଖାଯାଇଛି। ଯେତେବେଳେ ଛୁଆମାନଙ୍କୁ ଛାତ୍ରୀ ନିବାସରୁ ବାହାର କରାଗଲା, ସେହି ସଂସ୍ଥା ନିଜ ତରଫରୁ ବାହାର କଲା, ରାତି ଅଧିଆ ବାହାର କରିଛି ଏବଂ କୌଣସି ଜିଲ୍ଲାରେ CWC ପାଖରେ ମଧ୍ୟ ସେମାନଙ୍କୁ ହାଜର କରାଯାଇ ନାହିଁ, ଯାହାକି ଏକ ବେନିୟମ କାର୍ଯ୍ୟ। ପ୍ରତ୍ୟେକ ଜିଲ୍ଲାରେ ଛାତ୍ରୀ ନିବାସ ଖାଲି କଲା ସମୟରେ CWC ପାଖରେ ହାଜର କରି ତାକୁ ନେଇକି ତାଙ୍କ ଘରେ ଛୁଆଙ୍କୁ ଛାଡ଼ିବା ଆବଶ୍ୟକତା ଥିଲା, ଯାହାକି ଗୋଟେ ବେନିୟମ କାର୍ଯ୍ୟ ମଧ୍ୟ ସେ ସଂସ୍ଥା କରିଛି। ଏବଂ ସବୁଠୁ ବଡ଼ କେଳେଙ୍କାରୀ ହେଲା ଯେ ଫେଜ୍ ରେହମାନ ଜଣେ କେଳେଙ୍କାରୀ ବ୍ୟକ୍ତି ବିଶେଷ, ସେଇ ବ୍ୟକ୍ତି ନାଁରେ ବିଭିନ୍ନ ପ୍ରକାର କେଳେଙ୍କାରୀ କାର୍ଯ୍ୟରେ ସେ ଲିପ୍ତ ରହିଛନ୍ତି ପୂର୍ବରୁ ମଧ୍ୟ। ସାରା ଭାରତବର୍ଷରେ ସେ ଜଣେ କେଳେଙ୍କାରୀ ବ୍ୟକ୍ତି ବିଶେଷ ଏବଂ ସେଇ ଯେଉଁ ବ୍ୟକ୍ତି ବିଶେଷ ବିଦେଶରୁ ଯେଉଁ ପଇସା ଆମଦାନୀ କରୁଥିଲେ, ବିଦେଶରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଏ ସଂସ୍ଥା ନାଁରେ ଆଣି ପାଠ ପଢ଼ାଇବା ଆଳରେ ସାରା ଓଡ଼ିଶାରେ ଏବଂ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଆହୁରି 4ଟି ରାଜ୍ୟ, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଏଇସବୁ ରାଜ୍ୟରେ ସେ ଧର୍ମାନ୍ତରୀକରଣର ଯେଉଁ ଫ୍ୟାକ୍ଟ୍ରି, ଯେଉଁ କାରଖାନା ଚଲେଇଥିଲେ। ଯେହେତୁ ଏଇଠି ପଇସାର କଥା ଉଠୁଛି, ଆମର ରାଜ୍ୟ ସରକାରଙ୍କ ଉପରେ ନିବେଦନ ରହିବ, ରାଜ୍ୟ ସରକାରଙ୍କୁ ନିବେଦନ ରହିବ, ଅନୁରୋଧ ରହିବ, ଏଠି ଇଡି କିମ୍ବା ସିବିଆଇ ତଦନ୍ତ ରାଜ୍ୟ ସରକାର ଯଥାଶୀଘ୍ର ଘୋଷଣା କରନ୍ତୁ।
ଆଗକୁ ମଧ୍ୟ ଆପଣମାନଙ୍କର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେବାକୁ ଯାଉଛି ଏବଂ ଅତ୍ୟଧିକ ଯେଉଁ ଯୁବକମାନଙ୍କୁ ଆପଣ ଯୋଡ଼ି ହେବା ପାଇଁ ଅନୁରୋଧ କରିବେ ଏବଂ।
ଏଇସବୁ ଯେଉଁ ମୁଖ୍ୟ ମୁଖ୍ୟ ପ୍ରମୁଖ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ତା ଏଗେନଷ୍ଟ ଲଢ଼ିବା ପାଇଁ ଆପଣ ଆଗ କରିବା ପାଇଁ କହିବେ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜିଠାରୁ ଆମର ରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ଯେଉଁ ଗୋଟିଏ ରାଷ୍ଟ୍ରୀୟ ଜାତୀୟ ସ୍ତରର ସଂଗଠନ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ଏହି ସଂଗଠନ ଆଜିଠାରୁ ଆମର ସଦସ୍ୟତା ଅଭିଯାନ ଆରମ୍ଭ କରିଛି ବିଭିନ୍ନ ରାଜ୍ୟରେ ଏବଂ ଓଡ଼ିଶାରେ ମଧ୍ୟ। ତ ଆମର ମୂଳ ଉଦ୍ଦେଶ୍ୟ, ଆମର ସଂକଳ୍ପ କ'ଣ, ଓଡ଼ିଶାବାସୀ ଜାଣିବା ଦରକାର ଅଛି। ଭାରତବର୍ଷର ସମସ୍ତ ସନାତନୀ ଜାଣିବା ନିହାତି ରୂପେ ଆବଶ୍ୟକତା ରହିଛି। ଆମର ସଂକଳ୍ପ ଗୁଡ଼ିକ ହେଲା ଭାରତବର୍ଷକୁ ଏକ ଜାତିବିହୀନ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା। ଆମର ସଂକଳ୍ପ ରହିଛି ଯେ ଗୋମାତାଙ୍କୁ ସୁରକ୍ଷା ଦେବା, ଗୋମାତାଙ୍କୁ ଯେଉଁ ଅତ୍ୟାଚାର ହେଉଛି ତା ଉପରେ ଆମେ ଆୱାଜ ଉଠାଇବା, ଆମେ ସରକାରଙ୍କ ପାଖରେ ଯାଇ ଦାବି ଉପସ୍ଥାପନ କରିବା। ଆମର ସଂକଳ୍ପ ରହିଛି ଧର୍ମାନ୍ତରୀକରଣକୁ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷରେ ବନ୍ଦ କରିବା। ଆମର ସଂକଳ୍ପ ରହିଛି ବାଂଲାଦେଶୀ ଅନୁପ୍ରବେଶକାରୀ, ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ଭାରତବର୍ଷରୁ ବହିଷ୍କାର କରିବା। ଆମର ସଂକଳ୍ପ ରହିଛି ସନାତନ ଧର୍ମର ପ୍ରଚାର ପ୍ରସାର କରିବା। ଆମର ସଂକଳ୍ପ ରହିଛି ହିନ୍ଦୁତ୍ୱ ରକ୍ଷା କରିବା ଏବଂ ସମସ୍ତ ସନାତନୀ ଭାଇଙ୍କୁ ସୁରକ୍ଷା ଦେବା। ଏହିପରି ଗୁଡ଼ାଏ ସଂକଳ୍ପ ନେଇ ରାଷ୍ଟ୍ର ହିନ୍ଦୁ ପରିଷଦ ଗଠିତ ହେଇଛି ଏବଂ ଆମେ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀ ତଥା ଭାରତବର୍ଷର ସମସ୍ତ ସନାତନୀ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ଏହି ସଂଗଠନ ସହିତ ଜଡ଼ିତ ହୁଅନ୍ତୁ, ଏହି ସଂଗଠନରେ ଆସି ଯୋଡ଼ି ହୁଅନ୍ତୁ ଏବଂ ଏଇ ଯେଉଁ ବିଚାରଧାରାରେ ଭାରତବର୍ଷକୁ ଗୋଟେ ଜାତିବିହୀନ ହିନ୍ଦୁ ରାଷ୍ଟ୍ର ପରିଣତ କରିବାରେ ସହାୟକ ହୁଅନ୍ତୁ। ଆପଣମାନେ ଆମ ସହିତ ଆସି ଏହି ରାଷ୍ଟ୍ର ହିନ୍ଦୁ ପରିଷଦ ସହିତ ଯୋଡ଼ି ହେଇକି କାର୍ଯ୍ୟ କରିବେ ବୋଲି ମୁଁ ଆଶା ମଧ୍ୟ ରଖିଛି ଏବଂ ଆମର ଏହି କାର୍ଯ୍ୟଧାରା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।